ଦୁର୍ଘଟଣା ପରେ ବଦଳି ଯାଇଛି ଜୀବନ। 4 ବର୍ଷ ହେଲା ବିଛଣାରେ ପଡ଼ିଛନ୍ତି କେନ୍ଦୁଝର ହଳଧରପୁର ଗାଁର ମଙ୍ଗୁଳୁ ମହାନ୍ତ। ବିପଦ ସମୟରେ ବଡ଼ ଭାଇ ହାତ ଛାଡ଼ିଦେଲେ। ରୋଜଗାରିଆ ମଣିଷ ଜଣକ ଘରେ ପଡ଼ିବା ପରେ ସ୍ତ୍ରୀ ଏବଂ ଛୋଟ ପୁଅର ଅବସ୍ଥା କ'ଣ ହେଉଥିବ ସହଜରେ ଅନୁମାନ କରିହେଉଛି।
ଦୁର୍ଘଟଣା ସବୁକିଛି ସାରିଦେଲା। ଆମେ କହୁଛୁ କେନ୍ଦୁଝର ହଳଧରପୁର ଗାଁର ମଙ୍ଗୁଳୁ ମହାନ୍ତଙ୍କ ସମ୍ପର୍କରେ। ମଙ୍ଗୁଳୁଙ୍କ ବୟସ 25। କାମଧନ୍ଦା କରି ରୋଜଗାର କରିବାର ବୟସ। ହେଲେ ସୁଖେ ଦୁଃଖେ ତେଲ ଲୁଣର ସଂସାର ଚାଲୁଥିବା ବେଳେ ହଠାତ୍ ଯେମିତି କାହା ନଜର ଲାଗିଗଲା। 2017 ଜାନୁଆରୀରେ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ପଙ୍ଗୁ ହୋଇ ବିଛଣାରେ ପଡ଼ିଯାଇଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଭୁବନେଶ୍ୱର ଏବଂ କଟକ ବଡ଼ ଡାକ୍ତରଖାନା ସବୁଠିକି ନେଇଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଲେ। ହେଲେ ଅର୍ଥ ଅଭାବରୁ ପରିବାର ଲୋକେ ତାଙ୍କୁ ଘରକୁ ଫେରାଇ ଆଣିଲେ।
ଆମର ଅନ୍ତତଃ ଗୋଟେ କାର୍ଡ଼ ହେଇଥାନ୍ତା କି ମୋର ଗଭର୍ଣ୍ଣମେଣ୍ଟ ଫେସିଲିଟି କି ପଇସା ପତ୍ର ସରକାର କିଛି ସାହାଯ୍ୟ ଦେଇଥାନ୍ତେ, ଯଦି ମୁଁ ଟିକେ ଭଲ ଜାଗାରେ ଟ୍ରିଟମେଣ୍ଟ ହେଇ ପଇସା ପତ୍ର ପାଇଥାନ୍ତି, ଯଦି ମୁଁ ମେଡ଼ିସିନ ପତ୍ର ଖାଇକି ଟିକେ ସେଇଟା ଭଲ ଆସେ।
ହ୍ୱିଲ୍ ଚେୟାର ଦରକାର, ଘର ପାଇଁ ସୁବିଧା, ଭତ୍ତା ସେ 500 ଟଙ୍କା ଆମ ଘର ଚଳୁନାହିଁ। କିଛି ପଇସା ପତ୍ର ବି ଅଭାବରେ ରହୁଛୁ। ପଇସା ପତ୍ର ବି କିଛି ମିଳିବ ସରକାରଙ୍କ ହେଲେ ଆମେ ଟ୍ରିଟମେଣ୍ଟ କରିପାରିଥାନ୍ତୁ।
ମଙ୍ଗୁଳୁଙ୍କର ହାତ ଗୋଡ଼ ଚଳୁନାହିଁ। ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିସ୍ତେଜ। ଶୌଚଠାରୁ ଆରମ୍ଭ କରି ଖୁଆଇବା ପିଆଇବା ସବୁକିଛି ପରିବାର ଲୋକେ କରିଦିଅନ୍ତି। ଏଭଳି ଅବସ୍ଥାରେ ବଡ଼ ଭାଇ ହାତ ଛାଡ଼ିଦେଲେ। ରୋଗିଣା ସ୍ୱାମୀ, 6 ବର୍ଷର ପୁଅକୁ ନେଇ କ'ଣ ବା କରିବେ ସ୍ତ୍ରୀ? ଭାଗ୍ୟକୁ ଆଦରି ପଡ଼ିବା କଥା। ତେବେ ମଙ୍ଗୁଳୁଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଭିନ୍ନକ୍ଷମଙ୍କ ପାଇଁ କାମ କରୁଥିବା ସଂସ୍ଥା ସଦ୍ଭାବନା ସହ ଯୋଗାଯୋଗ କରିଥିଲୁ ଆମେ। ଫିଜିଓଥେରାପି ଦ୍ୱାରା ମଙ୍ଗୁଳୁ ଭଲ ହୋଇପାରିବେ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ମଙ୍ଗୁଳୁଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସଦ୍ଭାବନା ପକ୍ଷରୁ କୁହାଯାଇଛି।
ଯେଉଁଟାକି ତାଙ୍କ ଘରେ ସମ୍ଭବ ହୋଇପାରୁନି, ତେଣୁକରି ତାଙ୍କ ଖାଇବା ପିଇବା ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଯିବା ଆସିବା ସବୁ ହେଉଛି। ତେଣୁ ଆମ ସେଇଟା ଚିନ୍ତା କଲୁ, ଆମ ଅନୁଷ୍ଠାନରେ ଆଲୋଚନା କଲୁ, ତାଙ୍କୁ ଆମ ସେଣ୍ଟରକୁ ନେଇଯିବୁ। ସେଇଟା ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଖାଇବା ପିଇବା, ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଟ୍ରିଟମେଣ୍ଟ କରିବୁ। ଆମେ ଚେଷ୍ଟା କରିବୁ, ବହୁତ ଚେଷ୍ଟା କରିବୁ, ଯେଉଁଟାକି ତାଙ୍କର ଏଡିଏଲ୍ ଆକ୍ଟିଭିଟିଜ୍ର ଫାଷ୍ଟ ଆଗ କେମିତି ନିଜେ କରିପାରିବେ।
ଆମେ ଯେତେ ଚେଷ୍ଟା କଲେ ବି ପେସେଣ୍ଟର ନିଜର ହୋପ୍ ରହିବା ଦରକାର ଯେ ମୋତେ ଏଇଟା କରିବାର ଅଛି, ମୁଁ ଠିକ୍ ହେବି। ତ ସେଇଟା ଆମେ ଚାହୁଁଛୁ ତାଙ୍କ ଫ୍ୟାମିଲି ଆମକୁ ସପୋର୍ଟ କରନ୍ତୁ। ଆମେ ନିହାତି ତାଙ୍କ ଫ୍ୟାମିଲିକୁ ପ୍ରତିଶ୍ରୁତି ଦେଉଛୁ ଯେ ହଁ, ଆମେ ତାଙ୍କୁ ନିହାତି ଆମେ ଭଲ କରିବୁ।
ଯୁବ ବୟସରେ ପଙ୍ଗୁ ହୋଇ ପଡ଼ିଥିବା ମଙ୍ଗୁଳୁଙ୍କୁ ସରକାରୀ ସାହାଯ୍ୟ ମଧ୍ୟ ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।